ଫାଇନାଲି ପୁରା ସେଟଅପ୍ ହେଇଗଲା ଫ୍ରେଣ୍ଡସ୍। ମୋତେ କହିଲେ କି ତୁମେ ରୋଷେଇ କର। ରାତି ହେଲାଣି, ରାତି 9ଟା 15। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ତ ବର୍ତ୍ତମାନ ରୁମ୍ ସଫାଇ କରିବା। କାଲି ରବିବାର ଅଛି, ତେଣୁ ଆଜି ଅଧା କରିଥିବା, ଯାହା ଯେତିକି ହେବ ପୁଣି କାଲି କରିବା। ଆଉ ରୁମ୍ ସଫାଇ କରିବା ମେନ୍ ରିଜନ୍, ଆଉ ଆମର ତ ଦେଖୁଥିଲେ ଏଇଟା ଛୋଟିଆ ବେଡ଼୍ଟେ ଅଛି, ଆଉ ଏଥିରେ ତିନି ମା ଛୁଆକୁ ଜାଗା ହିଁ ହେଉନାହିଁ। ମୁଁ ତେଣୁ ତଳେ ଶୋଉଥିଲି, ଆଉ ୟା ପରେ ଆଉ ତଳେ ଶୋଇବାକୁ ପଡ଼ିବନି। ଗୋଟେ ବେଡ଼୍ ନେଇକି ଆଣି ଆସିଛୁ। ତ ଆପଣମାନଙ୍କୁ ମୁଁ ଦେଖେଇଦେବି। ଏଇଟା ତା'ର ମ୍ୟାଟ୍ରେସ୍, ଆଉ ବେଡ଼୍ ଅଛି ବାହାରେ। ତ ଦେଖ ଯେ ଏଇ ରୁମ୍ରେ, ଆମ ରୁମ୍ରେ ଯେଉଁ ବେଡ଼୍ଟା ଅଛି, ଏ ରୁମ୍କୁ ସିଫ୍ଟ କରାହେବ ଏଠି, କାହିଁକିନା ଏଠି ଫୋଲ୍ଡିଂ ବେଡ଼୍ଟା ଥିଲା। ତ ଏଇଟା ଏଇଠି ତାକୁ ଏଇଠି ସିଫ୍ଟ କରିବା। ସିଫ୍ଟ କରିକି ଆମ ସେଇଠି ନୂଆ ବେଡ଼୍ ପକାଇବା। ବେଡ଼୍ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜିନିଷ ଭର୍ତ୍ତି କରାଯାଇଛି। ପୁଣି ଆଉ ଥରେ ଆର ବେଡ଼୍ ଆସିଲେ ସବୁ ଜିନିଷ ଏଥିରେ ରହିବ, ବାକ୍ସ ଫାକ୍ସ ଏଠୁ ଆରମ୍ଭ କରି ସବୁ। ଫ୍ରେଣ୍ଡସ୍, ଦେଖନ୍ତୁ ବେଡ଼୍ ତଳେ କେତେ କ'ଣ ଜିନିଷ ମଇଳା ହେଇ ପଡ଼ୁଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to
ready ହେଇଗଲା, ଆଉ ନେକ୍ସଟ ରୁମ୍ ରେଡ଼ି କରିବା ଏବେ। ଇଏ ପୁରା ସେଟଅପ୍ ରେଡ଼ି।
Highways, and on and on we'll go.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୁଁ ହିଁ ଝାଡ଼ୁ କରୁଛି, ତା ସହିତ ମୁଁ ହିଁ ପୋଛା ମାରୁଛି। ତ ଆପଣମାନେ ଭାବୁଥିବେ ମ୍ୟାଡ଼ାମ୍ ଗଲେ କୁଆଡ଼େ? ତ ମ୍ୟାଡ଼ାମ୍ ବି କରୁଥିଲେ, ସବୁ ମିଶିକି କରୁଥିଲୁ। ତ ସେଇ ସମୟରେ ହଠାତ୍ ଘରକୁ କୁଣିଆ ଆସିଗଲେ। ଆଉ ଦୁଇଟା ଏକ ଘର ପୁରା ଭିଣିକି ରଖିଥିଲୁ। ଆଉ ଏଇ ଘରଟା ଦେଖିଲି, ତ ସେଇ ଘରଟା ଆଗ ରେଡ଼ି କରିଦେଲୁ ସେମାନେ ବସିବେ ବୋଲି। ତାପରେ ଏଇ ଘରଟା ଏବେ ସେଟିଂ କରୁଛୁ। ଆଉ ହୀରାଲାଲ ଆସିଯାଇଛି, ତେଣୁ ମୋତେ ବହୁତ ହେଲ୍ପ ହେଇଗଲା। ଆଉ ଦୁଇ ଜଣ ମିଶିକି ବେଡ଼୍ଟା ସେଟ୍ କଲୁ। ଏକୁଟିଆ ତ ହେଇନଥାନ୍ତା, କଷ୍ଟ ହେଇଥାନ୍ତା, ନହେଲେ ମ୍ୟାଡ଼ାମ୍ ଦେଇଥାନ୍ତେ ସାଥ୍, କିନ୍ତୁ ହେଇଯାଇଥାନ୍ତା। ଆଉ ହୀରାଲାଲ ଆସିଲା ଯେହେତୁ ଆଉ ଟିକେ ମୋତେ ହେଲ୍ପ ମିଳିଗଲା। ତେଣୁ ଗେଷ୍ଟମାନଙ୍କୁ ଚର୍ଚ୍ଚା କରିବା ପାଇଁ ମ୍ୟାଡ଼ାମ୍ ସେପଟେ ବ୍ୟସ୍ତ ରହିଲେ, ଆମେ ଏପଟେ ବେଡ଼୍ ଫିଟିଂ କଲୁ। ଆଉ ସନ୍ଧ୍ୟା ଟାଇମ୍ ହେଇଥିଲା ନା, ରାତି 8ଟା ପାଖାପାଖି। ତ ତେଣୁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କ'ଣ ଟିକେ ସିଏ ବ୍ୟବସ୍ଥା କରୁଥିଲେ। ଆଉ ଘରେ ତ ଜିନିଷ ସବୁପଟେ ପଡ଼ି ରହିଥିଲା।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go.
ଫାଇନାଲି ବେଡ୍ ସେଟିଂ କରିଦେଇକି ଉପରେ ପ୍ଲାଇ ପକେଇଦେଲୁ। ତାପରେ ମ୍ୟାଟ୍ରେସ୍ ପକେଇବା। ଆଉ ଆପଣମାନେ ତ ଜାଣିଛନ୍ତି, ବାହାରେ ଘର ଭଡ଼ା ନେଇକି ରହିଲେ ଜିନିଷ ଧୀରେ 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 କେତେ ଯେ ଜିନିଷ ଭର୍ତ୍ତି ହେଇଯିବ ଜଣା ପଡ଼ିବ ନାହିଁ। ଗୋଟିଏ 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 ମେଞ୍ଚେ ଜିନିଷ, ଫାଲତୁ ଜିନିଷ ବି ପଡ଼ିଛି ଘରେ ସବୁ। ଆଉ ତାକୁ ଦେଖିକି କେବେ କେବେ ସିଫ୍ଟ କରିବା ଗାଁକୁ। ଫାଇନାଲି ପୁରା ସେଟଅପ୍ ହେଇଗଲା ଫ୍ରେଣ୍ଡସ୍, ନୂଆ ବେଡ୍ ପୁରା ରେଡ଼ି। ଏବେ ଆଉ ଫ୍ରେଣ୍ଡସ୍ ମୋତେ ତଳେ ଶୋଇବା ପାଇଁ ପଡ଼ିବନି। ଆଉ ବଡ଼ ବେଡ଼୍ ଆସିଗଲା, ଆରାମରେ ସମସ୍ତେ ଉପରେ ଶୋଇବୁ। ଆମର ଯେଉଁ ପୁରୁଣା ବେଡ଼୍ ଥିଲା, ତାକୁ ଏଇଠି ଦେଇଦେଲୁ। ଏଠି ସାନଟୋକା ଏବେ ତାର ଶୋଇବ। ସିଏ ବି ଫୋଲ୍ଡିଂ ବେଡ଼୍ ଶୋଉଥିଲା, ତାକୁ ବି ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା।
What's left? The storms we chase.
Bedsheet ବି ଆଜି ନୂଆ ପକେଇ ଦେଇଛୁ। କେମିତି ହେଇଛି ବେଡ଼ସିଟ୍ଟା ଫ୍ରେଣ୍ଡସ୍, ଦେଖିକି କହିବେ। ଝିଅ ତାର ନୂଆ ବେଡ଼୍ ବସିକି ପୁରା ସେପଟେ ଜୋଜୋ ଦେଖୁଛି। ମୋତେ ଏଇପରିକା ପତ୍ର ପତ୍ର ଥିବା ବେଡ଼ସିଟ୍ ବହୁତ ଭଲ ଲାଗେ। ମା ଝିଅକୁ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବେଡ଼୍ ପାଇଗଲେ, ବଡ଼ ବେଡ଼୍, ନୂଆ ବେଡ଼୍, ବେଡ଼ସିଟ୍, ଗଦି ସବୁ ନୂଆ ପାଇଛନ୍ତି। ଆଉ ବିଛଣାରେ ପୁରା ବିରାଜମାନ। ମୋତେ କହିଲେ କି ତମେ ରୋଷେଇ କର। ରାତି ହେଲାଣି, ରାତି 9ଟା 15। ଏଠି ପରିବା କାଟିକି ଥୋଇ ଦେଇଛନ୍ତି। ଏଠି ପୋଇ ଅଛି, ସେଠି ଅଛି ଅଦା ରସୁଣ। ରୋଷେଇ ଷ୍ଟାର୍ଟ କଲେଣି, ପ୍ରେସରରେ କରୁଛି। ତେଲ ଦେଇ ଦେଇଛି, ତାପରେ ପିଆଜ, ଲଙ୍କା, ଏଥିରେ ମସଲା ଟିକେ ହାଲକା ଦେଇ ଦେଇଛି। ସବୁ ପରିବା ମିକ୍ସ କରି ପକେଇ ଦେଇଛି, ସୁଲା ବି ପକେଇ ଦେଇଛି ଏଥିରେ। ରୋଷେଇ ସାରିଦେଲି ଆଉ ବର୍ତ୍ତମାନ ଖାଉଛୁ ଭାତ, ସେପଟେ ଖଟା ଆଉ ଘାଣ୍ଟ ତରକାରୀ। ସେପଟେ ଝିଅ ତାର ଡିଷ୍ଟର୍ବ କରେ ବହୁତ ଖାଇଲା ବେଳକୁ, ତେଣୁ ତାକୁ ଏପଟେ ମୋବାଇଲ ଦେଇକି ବସେଇ ଦେଇଛି। ସେ ଆସି ମୋ କୋଳରେ ହିଁ ବସିବ, ମୋତେ ଜମା ଖାଇବାକୁ ଦିଏ। ତେଣୁ ତାକୁ ସେପଟେ ବସେଇ ଦେଇକି ଆମେ ସବୁ ଖାଉଛୁ। ଆଉ ଝିଅ ଅଲରେଡ଼ି ତା ଖାଇବା ଖାଇସାରିଛି ମସ୍ତ। ଆଉ ଆଜି ତ ଦେଖିଲେ ମୁଁ ରୋଷେଇ କଲି ଆଉ ମା ଝିଅ ବିନ୍ଦାସ। ନୂଆ ବେଡ଼୍ ହେଲା ବୋଲି ମା ଝିଅ ଆଉ ଆରାମରେ ରେଷ୍ଟ ନେଲେ। ମୁଁ ରୋଷେଇ କଲି, ଖାଇ ପିଇକି ଏବେ ଝିଅ ଶୋଇପଡ଼ିଲାଣି। ଟାଇମ୍ ହେଇଗଲାଣି 11ଟା। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବ ଆଉ ଏକ ମଜାଦାର ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ଆଉ ନୂଆ ବେଡ଼୍ ତ ଆସିଗଲା। ପ୍ରାଇସ୍ କେତେ କ'ଣ ଆପଣ କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ ଗୋଟେ କରିବେ ଆଉ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Okay friends, good night.